Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ, ସମସ୍ତେ ପୁରା ଖୁସିରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯୋଉଟା ସେଟ୍ ଥିଲା, ସେଟ୍ର ଆମେ କ'ଣ କରିଥିଲୁ? ଅପ୍ ଟୁ ଥିଓରମ୍ ନମ୍ବର 5 ଯାଏ ଦେଖିଥିଲୁ, ହେଲା। ଯଦି ମୁଁ କଣ୍ଟିନ୍ୟୁ ନେମିଂ କରିନି, ତାହେଲେ ତମେ ନେମିଂ କରିଦେବ। ଆଉ ଆମେ କ'ଣ କରିଥିଲୁ? କମ୍ୟୁଟେଟିଭ ଲ ଗୋଟେ ଦେଖିଥିଲୁ, ଆସୋସିଏଟିଭ ଲ ଗୋଟେ ଦେଖିଥିଲୁ, ତାର ଡିଷ୍ଟ୍ରିବ୍ୟୁସନ ଲ ଏଇ ଯୋଉ ଆମର ଅଛି, ସେଇଟା ଅଲରେଡି ଆମେ କରିସାରିଛୁ। ଆଜି ଆମେ କ'ଣ କରିବା? ଗୋଟେ ସ୍ପେଶିଆଲ ଜିନିଷ ଯୋଉଟା ଆମର ଡି ମର୍ଗାନଙ୍କର ନିୟମ ଅଛି, ସେଇଟାକୁ ଟିକେ ପ୍ରୁଭ୍ କରିବା। ଓକେ, ସେଇଟାକୁ ଥିଓରମ୍ 6 ବୋଲି ନେବା, ପ୍ରୁଭ୍ କରିବା। କିଛି ପ୍ରୋବ୍ଲେମ ହବନି, ଆରାମସେ ଦେଖ। ଆଉ ବର୍ଷା ଟିକେ ଆସୁଛି, ତ କଣ୍ଟିନ୍ୟୁ ଭିଡ଼ିଓ ବନେଇ ହଉନି। ଆଉ ମୋର ପରିସ୍ଥିତି ଟିକେ ବୁଝ, ହେଲା। ମାନେ ଟିକେ ଛାତ ଘର ହେଇଥିଲେ ମସ୍ତରେ ବନା ହେଇଥାନ୍ତା। ତ ଟିକେ ପ୍ରୋବ୍ଲେମ ହଉଛି, ତମେ ଟିକେ ମ୍ୟାନେଜ କରିବ। ହେଲେ ମୁଁ ଟ୍ରାଏ କରୁଛି ଯେମିତିକି ବେଷ୍ଟ ଭିଡ଼ିଓ ଦେବି, ଓକେ, କ୍ୱାଲିଟି ଦେବି। ଆଉ ସାଇଡ୍ ଯେମିତି ଆବାଜ ନ ଆସୁ, ତେଣୁକରି ମୁଁ ଭିଡ଼ିଓ ବନଉନି। ତ ତମେ ଯେତିକି ପଢ଼ା ହଉଛି ସବୁ ପ୍ରାକ୍ଟିସ୍ କର। ଓକେ, ତ ଚାଲ ଡି ମର୍ଗାନଙ୍କର ନିୟମ ଦେଖିବା। ଅଲରେଡି ଆମେ ଏଇଟ୍ କ୍ଲାସରେ ହିଁ ଜାଣିଛୁ ଯେ ଡି ମର୍ଗାନଙ୍କର ନିୟମ କ'ଣ ଆକ୍ଚୁଆଲି, ସେଇଟା କେମିତିଟା। ସେତେବେଳେ ଆମେ କ'ଣ କରିଥିଲୁ? ଏକ୍ଜାମ୍ପଲ୍ସ ନେଇକି ପ୍ରୁଭ୍ କରିଥିଲୁ। କିନ୍ତୁ ଏବେ ଆମେ ଏକ୍ଜାମ୍ପଲ୍ସ ନେଇକି ପ୍ରୁଭ୍ କରିବା ନାହିଁ। ଆମେ କ'ଣ କରିବା? ନିଜ ଷ୍ଟାଇଲରେ ପ୍ରୁଭ୍ କରିବା, ଓକେ, ହାୟର ଲେଭେଲ ଷ୍ଟାଇଲରେ। ତ ଦେଖିବା ଆମର ଥିଓରମ୍ ନମ୍ବର କେତେ? 6, De Morgan law. ଲ କହିବ ନହେଲେ ଥିଓରମ୍ କହିବ, ଯାହା ତମ ଇଚ୍ଛା, ହେଲା। ତ ୟାର ଦିଟା ପାର୍ଟ ଆସୁଛି। ଗୋଟେ ପାର୍ଟ ହେଲା ଏ ୟୁନିୟନ ବି ର ଯଦି କମ୍ପ୍ଲିମେଣ୍ଟ ଅଛି, ଏ ୟୁନିୟନ ବି ର ଯଦି କମ୍ପ୍ଲିମେଣ୍ଟ ଅଛି, ତାହେଲେ ୟୁନିୟନ ଥିଲେ ଏଠି କ'ଣ ହବ? ଇଣ୍ଟରସେକ୍ସନ ହବ। ପୁଣି ଏ କାନି ଏ ର କମ୍ପ୍ଲିମେଣ୍ଟ, ପୁଣି ଏ କାନି କ'ଣ ହବ? ବି ର କମ୍ପ୍ଲିମେଣ୍ଟ। ମୁଁ ଏମିତି ମନେ ରଖେ, ହେଲା। ମାନେ ଯଦି ଏଠି ୟୁନିୟନ ହେଲା, ଏଠି କ'ଣ ହବ? ଇଣ୍ଟରସେକ୍ସନ ହବ, ତାପରେ ସେପାରେଟ କମ୍ପ୍ଲିମେଣ୍ଟ ଲାଗିବ। ଓକେ, ତା ସହିତ ସେକେଣ୍ଡ ବିଟ୍ ରେ କ'ଣ ହବ ଆମର? ଯଦି ଏ ଇଣ୍ଟରସେକ୍ସନ ବି ର କମ୍ପ୍ଲିମେଣ୍ଟ କୁହାଯାଏ, ତାହେଲେ କ'ଣ ହବ? ଏଇଠି ଇଣ୍ଟରସେକ୍ସନ ଅଛି, ଏଠି କ'ଣ ହବ? ୟୁନିୟନ ହବ। ଏ କାନି ହବ ଏ କମ୍ପ୍ଲିମେଣ୍ଟ, ଏ କାନି ହବ କ'ଣ? ବି କମ୍ପ୍ଲିମେଣ୍ଟ। ଓକେ, ତ ଏମିତି କରାଯାଏ। ହେଲେ ତମକୁ ଗୋଟେ ଜିନିଷ ମନେ ପକେଇଦେବି। ମୁଁ କହିଛି ଯଦି ଗୋଟେ ସେଟ୍ଟା ମନେ କର, ଏଟା ଭାବିନିଅ, ଏଟା କ'ଣ ଏ ଭାବିନିଅ, ଇଏ ହେଲା ଏ ସେଟ୍। ତାପରେ ୟାକୁ ଲାଗେଇ ଗୋଟେ ବଡ ସେଟ୍ ଅଛି ଭାବିନିଅ, ସେୟାକୁ ଆମେ ନାଁ ଦେଇଦେବା ମନେକର ୟୁନିଭର୍ସାଲ ସେଟ୍। ଓକେ, ମାନେ ମୁଁ କହିଛି, ମାନେ ଗୋଟେ ୟୁନିଭର୍ସାଲ ସେଟ୍ ମାନେ ଗୋଟେ ବଡ ସେଟ୍ଟା, ତା ଭିତରେ ଅନ୍ୟ ସେଟ୍ ଥିବ। ଓକେ, ତ ଏ ସେଟ୍ଟା କାହା ଭିତରେ ଅଛି? ୟୁନିଭର୍ସାଲ ସେଟ୍ ଭିତରେ ଅଛି। ସପୋଜ ମନେକର ମୁଁ କହିଲି, ମାନେ ଏ କମ୍ପ୍ଲିମେଣ୍ଟ ବୋଲି କହିଲି, ତା ମାନେ ତମେ କ'ଣ କରିବ? ତମେ you ରୁ ମାଇନସ କରିବ କାହାକୁ? ଏ ସେଟ୍ କୁ। ମାନେ ଏଇ ଯୋଉ ଅଛି, ୟାକୁ ଟୋଟାଲ କାଢିଦେବ। ୟାକୁ ଯଦି କାଢିଦେଲେ କେମିତି ଦେଖାଯିବ ରେ? ସବୁ ଅନ୍ଧାର କଣା କରି ଦେଖାଯିବ। ଓକେ, ତା ମାନେ ଏଇଟା ସବୁ ରହିବ, ବାକି ମଝି ବାଲା କ'ଣ ହେଇଯିବ? ଉଡ଼ିଯିବ। ଓକେ, ସେଇଟା ହେଲା ଏ ର କମ୍ପ୍ଲିମେଣ୍ଟ। ମାନେ ଏ ର କମ୍ପ୍ଲିମେଣ୍ଟ ହେଲା you minus ଏ। ତା ମାନେ ଏଇ ଯୋଉ ଅଛି ବଡ ସେଟ୍ ରୁ ମାଇନସ କରିବା ଛୋଟ ସେଟ୍ କୁ, ତାପରେ ବାକି ଯିଏ ରହିଲା ସେ ହେଲା ଏ କମ୍ପ୍ଲିମେଣ୍ଟ। କହିବାର ଉଦ୍ଦେଶ୍ୟ ହେଲା, ସପୋଜ ମନେକର ମୁଁ କହିଲି ଏକ୍ସଟା ବିଲଙ୍ଗ କରୁଛି ଏ ସେଟ୍ ରେ, ମାନେ ଏକ୍ସଟା ମନେକର ଏଇଠି ଅଛି, ତ କେବେ ମଧ୍ୟ ସେ ଏଇଠି ରହିବନି। ଏଇଠି ରହିବ କି ସେ? କେବେ ରହିବନି। ସେହି ସମୟରେ କ'ଣ ହବ? X is does not belongs to A complement. ମାନେ ଏଇ ଯୋଉ କଳା ଦେଇଛି, ସେଇ ଜାଗାରେ ରହିବ କି ରେ? ରହିବ ନାହିଁ। ସପୋଜ ମନେକର ମୁଁ କହିଲି ଏକ୍ସଟା ଯଦି ଏ କମ୍ପ୍ଲିମେଣ୍ଟରେ ଅଛି, ତା ମାନେ ସେ କୋଉଠି ନଥିବ। ସପୋଜ ମନେକର ଏକ୍ସଟା ଏଇଠି ନଥାଇକି ମନେକର ତାର କମ୍ପ୍ଲିମେଣ୍ଟରେ ଅଛି, ମାନେ ଏଇ କଳା ଜାଗାରେ ଅଛି, ତାହେଲେ ସେ କେବେ ମଧ୍ୟ ଏ ସେଟ୍ରେ ନଥିବ। ଥିବ କି? କେବେ ରହିବ ନାହିଁ। ସେଇ କ୍ଷେତ୍ରରେ X is does not belongs to କ'ଣ ହବ? ଏ ହେଇଯିବ। ଓକେ, ଏହା କହିବାର ଉଦ୍ଦେଶ୍ୟ ତମେ ଆଉ ଟିକେ ଗଲା ପରେ ବହୁତ ଭଲରେ ଜାଣିବ। ତ ଏଇଟା ଟିକେ ନୋଟ୍ କରି ରଖିଦିଅ। ୱିଥ୍ ଆଉ ଗୋଟେ ଜିନିଷ କହିବା ପାଇଁ ଚାହେଁ କ'ଣ? ଯେତେବେଳେ ବି ୟୁନିୟନ କେସ୍ରେ, ମୁଁ ଏମିତି ମନେ ରଖେ, ତମେ ବି ଏମିତି ମନେ ରଖ। ୟୁନିୟନ କେସ୍ରେ କ'ଣ ହବ? ଯଦି ବିଲଙ୍ଗସ୍ ଟୁ ହେଲା, ତାହେଲେ ଲାଗିବ ଅର୍ ଲାଗିବ। ଯଦି ଡଜ not belongs two ଲାଗିଲା, ତାହେଲେ ଏଣ୍ଡ ଲାଗିବ। ସେମିତି ଇଣ୍ଟରସେକ୍ସନ କ୍ଷେତ୍ରରେ କ'ଣ ହବ? ୟା କେସ୍ରେ କ'ଣ ହବ? ୟା କେସ୍ରେ ଜଷ୍ଟ ଅପୋଜିଟ୍ ହେଲା। ଏଇଠି ଯେତେବେଳେ ବିଲଙ୍ଗସ୍ ଟୁ ହବ, ସେତେବେଳେ ଏଣ୍ଡ ଲାଗିବ। ଯେତେବେଳେ ଡଜ not belongs two ଲାଗିବ, ସେତେବେଳେ ଅର୍ ଲାଗିବ। ତ ଏଇ ଜିନିଷ ଯାକ ମନେ ରଖ। ଆଉ ଏଇ ଜିନିଷକୁ ୟୁଜ୍ କରିକି ଯେତେବେଳେ ଆମେ ଏକ୍ସରସାଇଜ କ୍ୱେଶ୍ଚିନ୍ ଯାକ ସଲ୍ଭ କରିବା, ସେତେବେଳେ ବି ଦରକାର ହବ। ଓକେ, I Hope ଏତିକି ଯାଏ ମନେ ରଖିପାରିବ ତମେ ସୁନା ପିଲା ଗୁଡାକ।
ତ ଦେଖିଦିଅ, ୟାକୁ ନେଇକିନା ଆମେ ଟିକେ ପ୍ରୁଭ କରିବା, ହେଲା। ୟାକୁ ପ୍ରୁଭ କରିବା। ଫାର୍ଷ୍ଟ ବିଟ୍ 1 କୁ ପ୍ରୁଭ କରିବା। ଦେଖିଦିଅ, ବିଟ୍ 1। ବିଟ୍ 1 ରେ କ'ଣ ଦେଇଛି? ଏ ୟୁନିୟନ ବି ର କମ୍ପ୍ଲିମେଣ୍ଟ ଦେଇଛି। ଇକ୍ୱାଲ ଟୁ ଆମେ କାହାକୁ ଶୋ କରିବା? ଏ ର କମ୍ପ୍ଲିମେଣ୍ଟ ଇଣ୍ଟରସେକ୍ସନ ବି ର କମ୍ପ୍ଲିମେଣ୍ଟ। ଓକେ, ମୁଁ କହିଥିଲି ଇଏ କେତେବେଳେ ୟା ସହିତ ସମାନ ହବ? ଯେତେବେଳେ ଇଏ ୟାର ସବସେଟ୍ ହବ, ପୁଣି ଇଏ ୟାର ସବସେଟ୍ ହବ। I mean କହିବାକୁ ଚାହେଁ, ଯେତେବେଳେ ୟାର ପ୍ରତି ଏଲିମେଣ୍ଟ ଗୁଡାକ ୟା ଠାରେ ଅଛନ୍ତି, ୟାର ପ୍ରତି ଏଲିମେଣ୍ଟ ଗୁଡାକ ୟା ଠାରେ ଅଛନ୍ତି, ତାହେଲେ ଏକା ସେମାନେ ସେମ୍ ହେବେ, ନହେଲେ କେବେ ମଧ୍ୟ ସେମ୍ ହେଇପାରିବେ ନାହିଁ। ତାମାନେ ଇଏ ୟାର ସବସେଟ୍ କରି ଦେଖିବା, ଇଏ ୟାର ସବସେଟ୍ ବୋଲି ଦେଖେଇବା। ଅଲରେଡି ଦେଖେଇ ସାରିଛୁ, ହେଲା, କେତେଟା କ୍ୱେଶ୍ଚିନ୍ ଯାକ। ତ ଏଠି ଲେଖିଦେବ ପ୍ରୁଫ। ପ୍ରୁଫ ଲେଖିଲ ତ ତମେ ଫାଷ୍ଟ କ'ଣ କରିବ? ୟାକୁ ନେଇଯିବ, ହେଲା। ଲେଟ୍ x ଗୋଟେ ପଏଣ୍ଟ ନେବ, ନହେଲେ ନମ୍ବର ନେବ। X is a number. Number ତ ଖାଲି ଲେଖନି, ଆର୍ବିଟାରୀ ନମ୍ବର ଲେଖିଦବ, ବେଟର ହବ। ଲେଖିବ କ'ଣ? ଆର୍ବିଟାରୀ ନମ୍ବର। ଏ ଗୋଟେ ଆର୍ବିଟାରୀ ନମ୍ବର ହେଲେ କ'ଣ ହବ? ଏବେ ଆଉ ଗୋଟେ ନେବ, let x is belongs to, ୟା କ୍ଷେତ୍ରରେ ନେଇଯିବ, ଏ ୟୁନିୟନ ବି ର କମ୍ପ୍ଲିମେଣ୍ଟରେ ନେଇଯିବ। ବୁଝିହେଲା? ମୁଁ ତମକୁ କ'ଣ କହିଥିଲି? ଯଦି x ଟା କମ୍ପ୍ଲିମେଣ୍ଟରେ ଅଛି, ତାହେଲେ ସେ କୋଉଠି ରହିବନି? ଏ ରେ ରହିବନି। ଭାବ, x ଟା କୋଉଠି ଅଛି? ଏ ୟୁନିୟନ ବି ରେ କମ୍ପ୍ଲିମେଣ୍ଟରେ ଅଛି। ତା ମାନେ ଏଠି କହିପାରିବା x is does not belongs to କୋଉଠି? A union B। A union କୋଉଠି? B। ଦେଖ, ୟା ସହିତ ମ୍ୟାଚ୍ କର। X ଟା ଯଦି a କମ୍ପ୍ଲିମେଣ୍ଟରେ ଅଛି, x ଟା does not belongs to A, ମାନେ A ରେ ରହିବନି ସେ। ତା ମାନେ x ଟା ଯଦି A union B ର କମ୍ପ୍ଲିମେଣ୍ଟରେ ଅଛି, ତାହେଲେ ସେ A union B ରେ ନଥିବ। ବୁଝିଲା ତ? ତେଣୁକରି ତମେ ଏମିତି କଲ। ଏବେ ଦେଖିଦିଅ, ୟାର ମିନିଂଟା ହେଲା, ଯେତେବେଳେ ୟୁନିୟନ ଆସିଲା, ଏଠି କ'ଣ ଆସିଛି? ୟୁନିୟନ ଆସିଛି। ଯେତେବେଳେ ୟୁନିୟନ ଆସିବ, ଏଇଟା ମନେ ପକା, ଯଦି ଡଜ not belongs ଲାଗିବ, ଏଣ୍ଡ ଲାଗିବ। ୟୁନିୟନ ଆସିଛି, ୟୁନିୟନ ଆସିଛି, ତାହେଲେ ତମେ କାହାକୁ ଦେଖିବ? ଡଜ not belongs two ଯେତେବେଳେ ହବ ୟୁନିୟନ, ଦେଖ କ'ଣ ଲାଗିବ? ଏଣ୍ଡ। ତା ମାନେ x ଟା ଡଜ not belongs two କୋଉଠି? A, and x ଟା ଡଜ not belongs two କୋଉଠି? B। ହେଲା, ଏଠି ଏଣ୍ଡ ଲାଗିବ କହୁଛି। ମାନେ ଯେତେବେଳେ ୟୁନିୟନ କ୍ଷେତ୍ର ଆସିବ, ଯଦି ଡଜ not belongs two ଅଛି, ତାହେଲେ ସେ ଏ ରେ ନଥିବ କି ବି ରେ ନଥିବ, ଏଠି ନଥିବ କି ସେଠି ବି ନଥିବ, କୋଉଠି ବି ନଥିବ, ହେଲା। ତ ଏବେ ଦେଖିଦେବ, ଯଦି x ଟା ଏ କମ୍ପ୍ଲିମେଣ୍ଟ ଏ ରେ ନାହିଁ, ତାହେଲେ କୋଉଠି ଥିବ? ଯଦି ସେ ଏ ରେ ନାହିଁ, ତାହେଲେ କୋଉଠି ଥିବ? ଏ କମ୍ପ୍ଲିମେଣ୍ଟରେ ଥିବ, ହେଲା। ମାନେ ୟା ସହିତ କମ୍ପେୟାର କର। ଯଦି x ଟା ଯଦି ଏ କମ୍ପ୍ଲିମେଣ୍ଟରେ ନାହିଁ, ତାହେଲେ କୋଉଠି ଥିବ? ଏ ସରି, ଏ ରେ ନାହିଁ, ତାହେଲେ କୋଉଠି ଥିବ? ଏ କମ୍ପ୍ଲିମେଣ୍ଟରେ ଥିବ। ଏଇଟା ହିଁ ମୁଁ କହିଛି ଏଠି ଦେଖୁନ, ଯଦି x ଟା does not belongs to A, ତାହେଲେ କୋଉଠି ରହିବ ସେ? ଏ କମ୍ପ୍ଲିମେଣ୍ଟରେ ରହିବ। ବୁଝ, ୟାଟାକୁ ନେଇକି ହିଁ ଏଟା ଅଛି। ଏଣ୍ଡ କୁ ଏଣ୍ଡ ରହିଲା। ଯଦି x ଟା ଏ ବି ରେ ନାହିଁ, ତାହେଲେ କୋଉଠି ଥିବ ସେ? ନିଶ୍ଚିତ ଭାବରେ ବି କମ୍ପ୍ଲିମେଣ୍ଟରେ ଥିବ। ତାହେଲେ ତମେ କୁହ, x ଟା ଯଦି ଏ କମ୍ପ୍ଲିମେଣ୍ଟ ରେ ଅଛି ଏଣ୍ଡ x ଟା ଯଦି ବି କମ୍ପ୍ଲିମେଣ୍ଟ ରେ ଅଛି, ତାହେଲେ x is belongs to A complement କୁ ଏ କମ୍ପ୍ଲିମେଣ୍ଟ, ଏଣ୍ଡ ବଦଳରେ ଇଣ୍ଟରସେକ୍ସନ, ତାପରେ ଏখানে କ'ଣ ଅଛି? ବି କମ୍ପ୍ଲିମେଣ୍ଟ। ତା ମାନେ ତମେ କହିପାରିବ, x ଟାକୁ ଆମେ ଏଇଠି ନେଇଥିଲୁ, x ଟା ଆସିଲା ଏଇଠି, ତା ମାନେ ଇଏ ୟାର ସବସେଟ୍ ହବ। ଏଇଠି ଲେଖିପାରିବ ଇଏ ବୋଲେ କ'ଣ? ଏ ୟୁନିୟନ, ଦେଖାଯାଉଛି ତ? ଏ ୟୁନିୟନ ବି ର କମ୍ପ୍ଲିମେଣ୍ଟଟା ସବସେଟ୍ ହବ କାହାର? ତମର A complement intersection B complement, ହେଲା। ତ ୟାକୁ ଇକ୍ୱେସନ 1 ଦେଇଦେବ, ହେଲା। ଯଦି ତମେ ଚାହୁଁଛ ଆଉ ଏଇ ସାଇଡରେ ନେବ, ଏଇ ସାଇଡରେ ନେବ ମାନେ x ଟାକୁ ପୁଣି ଥରେ ଏଇ ସାଇଡରେ ନେବ, ୟାର ସବସେଟ୍ ବୋଲି ଦେଖେଇବ। କିନ୍ତୁ ସେତିକି କରିବା ବି ଆବଶ୍ୟକତା ନାହିଁ। ତମେ ଯଦି ଖାଲି ଡବଲ ଇମ୍ପ୍ଲାଇଜ ଦେଇଦେଲ, ତାମାନେ ଖୁସି। ଡବଲ ଇମ୍ପ୍ଲାଇଜ ଦେବାର ମିନିଂଟା କ'ଣ? ଡବଲ ଇମ୍ପ୍ଲାଇଜ ଦେବାର ମିନିଂଟା ହେଲା, ଇଏ ମଧ୍ୟ ୟାର ସବସେଟ୍ ହବ, ହେଲା। ଜାଗା ହଉଛି କି ନାହିଁ? ନହେଲେ ଏଇଠି ଲେଖିଦଉଛି, ହେଲା। ତା ମାନେ କ'ଣ? ଇଏ ବି ୟାର ସବସେଟ୍ ହବ। ଲେଖିଦେବ, A complement intersection B complement is also subset of କାହାର? ୟାର, ହେଲା। ଏ ୟୁନିୟନ ବି ର କମ୍ପ୍ଲିମେଣ୍ଟ। ୟାକୁ ଇକ୍ୱେସନ 2 ଦେଇଦିଅ। ତ ତମେ ଏଠି କହିପାରିବ, from equation 1 and 2 ଦିଟାରୁ ତମେ କ'ଣ ଜାଣିଲ? ଇଏ ୟାର ସବସେଟ୍ ହଉଛି, ପୁଣି ଇଏ ୟାର ସବସେଟ୍ ହଉଛି, ତାହେଲେ ଏଇ ଦି ଜଣ ନିଶ୍ଚିତ ଭାବରେ ସମାନ ହେଇଥିବେ। ତ ଏଇଠି ଲେଖିଦେଇ ପାରିବ, ଏ ୟୁନିୟନ ବି ର କମ୍ପ୍ଲିମେଣ୍ଟ ଯାହା, A complement intersection B complement ବି ତାହା। ଓକେ, ତ ୟାକୁ ନେଇଦେବ କ'ଣ? ପ୍ରୁଫ୍ଡ ଲେଖିଦେବ, ହେଲା। ମାନେ ପ୍ରୁଫ୍ଡ ହେଇଗଲା। ଅଳସୁଆ ହୁଅନି, ଅଳସୁଆ ହେଲେ ଦୁଃଖ ପାଇବ। ଓକେ, ତ ଏଇଟା ନୋଟ୍ କରିଦିଅ। ଆଉ ନେକ୍ସଟ ପାର୍ଟ ଆଉ ଗୋଟେ ପ୍ରୁଫ୍ କରିବା, ବହୁତ ଇଜିରେ, ବହୁତ ଇଜିର। ତମେ ଖାଲି ଟିକେ ଧ୍ୟାନ ଦେଇକି ଟିକେ ଶୁଣ, ଆକ୍ଚୁଆଲି କ'ଣ ହଉଛି ନ ହଉଛି। ଯଦି ଅସୁବିଧା ହେଲା ତ ଟେଲିଗ୍ରାମ ଗ୍ରୁପରେ ଯାଅ, ତାପରେ କମେଣ୍ଟ କର, କିଛି ପ୍ରୋବ୍ଲେମ ନାହିଁ, ମୁଁ ଆଉ ଥରେ ତମକୁ ସଲ୍ଭ କରିଦେବି। ତ ବିଟ୍ ନମ୍ବର 2 ଦେଖିଦେବ, ଆହୁରି ଟିକେ କ୍ଲିୟର ହୁଅ। କ'ଣ କହିଲା? ଏ ଇଣ୍ଟରସେକ୍ସନ ବି ର କମ୍ପ୍ଲିମେଣ୍ଟ ଇକ୍ୱାଲ କେତେ? ଏ ୟୁନିୟନ, ସରି, ଏ ର କମ୍ପ୍ଲିମେଣ୍ଟ ୟୁନିୟନ ବି ର କମ୍ପ୍ଲିମେଣ୍ଟ ହେଲା। ଏଠି ଉଲ୍ଟା ଅଛି। ଏଠି ଇଣ୍ଟରସେକ୍ସନ ଥିଲା, ଏଠି ୟୁନିୟନ। ଏଠି ୟୁନିୟନ ଥିଲା, ଏଠି ଇଣ୍ଟରସେକ୍ସନ। ଖାଲି ସେତିକି ଚେଞ୍ଜ ହେଇଛି, ମନେ ରଖିବା ପାଇଁ ସର୍ଟ ହେଲା। ତ ତମେ କ'ଣ କରିବ? ପ୍ରୁଫ କରିବ। କେମିତି କର? ଏଠି ତମେ ଫାର୍ଷ୍ଟ ନେଇଯାଅ, let x is a arbitrary number. Arbitrary number. Arbitrary number ନେଲା ପରେ ତମେ କ'ଣ କରିବ? ଲେଟ୍ x କୁ ନେଇଯିବ କୋଉଠି? ୟା ଠାରେ ନେଇଯିବ। କୋଉଠି? A intersection B ର କମ୍ପ୍ଲିମେଣ୍ଟ ଠାରେ। ମୁଁ ରିସେଣ୍ଟଲି କହିଲି, ଯଦି ଗୋଟେ ଜିନିଷ ତାର କମ୍ପ୍ଲିମେଣ୍ଟରେ ଅଛି ତ ସେଇ ସେଟ୍ରେ ନଥିବ। ତା ମାନେ x ଟା ଯଦି A intersection B ର କମ୍ପ୍ଲିମେଣ୍ଟରେ ଅଛି, ତାହେଲେ x ଟା ଡଜ not belongs to ହବ କୋଉଠି? A intersection B ରେ ହେଲା। ତା ମାନେ ଏଠି ଆମେ କହିପାରିବା x is belongs to, ମାନେ ଡଜ not belongs to କୋଉଠି ହବ? A intersection B। ଏବେ ତମେ କୁହ, ଏଠି କ'ଣ ଆସିଲା? ଇଣ୍ଟରସେକ୍ସନ ଆସିଲା। ଯଦି ଇଣ୍ଟରସେକ୍ସନ ଆସିଲା, ତମେ ମନେ ପକାଅ, ଇଣ୍ଟରସେକ୍ସନ କେସରେ କ'ଣ ହବ? ଯଦି ଡଜ not belongs two ହେଲା, ଅର୍ ଲାଗିବ। ମନେ ରଖ ସେଟା। ଏଇଟା ମୁଁ ବହୁତ ଭଲରେ, ବହୁତ ଭଲରେ ଏଟାକୁ ମୁଁ ମନେ ରଖେ। କ'ଣ ପାଇଁ? ୟାକୁ ୟୁଜ୍ କରିକି ମୁଁ ସବୁ କରିବି। ଯେତେବେଳେ ଇଣ୍ଟରସେକ୍ସନ ଲାଗିବ ଆଉ ଡଜ not belongs ଲାଗିବ, ସେଇ ସମୟରେ ଅର୍ ଲାଗିବ, ହେଲା। ତ ଆମେ ଏଠି କହିପାରିବା x is does not belongs to କୋଉଠି? A or x is does not belongs to B. Maybe x ଟା A ରେ ଥାଇପାରେ, ନ ଥାଇପାରେ କିମ୍ବା B ରେ ନ ଥାଇପାରେ, ହେଲା। ଏଇଠି ଏମିତି ଲାଗେ। ୟାକୁ ଏମିତି ସେଟ୍ ଚିହ୍ନ ଦେଇଦିଅ। ସେଠି ଦେଇନି ବୋଧେ, ଦେଲେ ବେଶ, ନ ଦେଲେ ବି ବେଶ, କିଛି ପ୍ରୋବ୍ଲେମ ନାହିଁ। ଏବେ ଦେଖିଦିଅ, x ଟା ଯଦି ଏଇଠି ବିଲଙ୍ଗ କରୁନି, ତାହେଲେ ସେ କୋଉଠି ବିଲଙ୍ଗ କରୁଥିବ? X ଟା ନିଶ୍ଚିତ ଭାବରେ ବିଲଙ୍ଗ କରୁଥିବ A କମ୍ପ୍ଲିମେଣ୍ଟରେ। ନା ହବନି? ହବ, ହେଲା। ଏବେ ଦେଖିଦିଅ, ଅର୍ କୁ ରହିଲା ଅର୍। ଏବେ x ଟା ଯଦି ଏଇଠି ବିଲଙ୍ଗ କରୁନି, ମାନେ x does not belongs to B, x does not belongs to A, ତାହେଲେ କୋଉଠି ରହୁଥିଲା? A complement. ସେମିତି does not belongs to B, ତାହେଲେ କୋଉଠି ଥିବ? A complement ରେ ଥିବ। ତ ଏଇଠି ତମେ ଲେଖିପାରିବ x is belongs to B complement. Complement ହେଲା ଏ ଚିହ୍ନ, ଭୁଲିବନି, ଭୁଲିବନି ୟାକୁ। ଏବେ ଦେଖିଦିଅ କ'ଣ ହବ। X ଟା ଯଦି ଏଇଠି ଅଛି ଅର୍ ଏଇଠି ଅଛି, ତାହେଲେ ଆମେ କହିପାରିବା x ଟା ବିଲଙ୍ଗ କରିବ A complement, ଅର୍ ର ମିନିଂ ହେଲା ୟୁନିୟନ, ତାପରେ B complement. ୟାର ଦେଖିଦିଅ, ୟାକୁ ନେଇଥିଲ, x ଟା କୋଉଠି ନେଇଥିଲ? ଏଇଠି ନେଇଥିଲ। X ଟା ଆସିଲା କୋଉଠି? ଏଇଠି ଆସିଲା। ତାମାନେ ତମେ ଏଠି କହିପାରିବ କ'ଣ? X, ସରି, x ତ ଆଉ ଲେଖିବନି। X ଟା ଏଇଠି ଥିଲା, ଏଇଠି ବି ଆସିଲା, ତାମାନେ ଇଏ ୟାର ସବସେଟ୍ ହବ। ତାମାନେ A intersection B ର କମ୍ପ୍ଲିମେଣ୍ଟଟା ସବସେଟ୍ ହବ କାହାର? A intersection union B intersection, sorry, A intersection B ର କମ୍ପ୍ଲିମେଣ୍ଟଟା ଇକ୍ୱାଲ ହବ କାହା ସହିତ? A ର କମ୍ପ୍ଲିମେଣ୍ଟ ୟୁନିୟନ କୁ ୟୁନିୟନ B ର କମ୍ପ୍ଲିମେଣ୍ଟ, ହେଲା। କଥାରେ ଟିକେ ଟିକେ ମିଷ୍ଟେକ୍ ହଉଛି, ମ୍ୟାନେଜ କରିବ, ହେଲା। ଏବେ ତମେ ଦେଖିଦିଅ, ଯଦି ତମେ ଏଇ ସାଇଡ୍ ଯଦି ଡବଲ ଇମ୍ପ୍ଲାଇଜ ଦେଇଦେବ, ତାହେଲେ ତମ ପାଇଁ ରାସ୍ତା ଗୋଟେ କ୍ଲିୟର ହେଇଯିବ। ୟାକୁ ଇକ୍ୱେସନ 1 ଟିକେ ଦେଇଦିଅ। ଯେତେବେଳେ ତମେ ଡବଲ ଇମ୍ପ୍ଲାଇଜ ଦେଉଛ, ତାର ମିନିଂଟା ହେଲା ଇଏ ମଧ୍ୟ ୟାର ସବସେଟ୍ ହବ। ତା ମାନେ ଆମେ କହିପାରିବା ଏ ୟୁନିୟନ ବି, ମାନେ ଏ ର କମ୍ପ୍ଲିମେଣ୍ଟ ୟୁନିୟନ ବି ର କମ୍ପ୍ଲିମେଣ୍ଟଟା ମଧ୍ୟ ସବସେଟ୍ ହବ କାହାର? ୟାର। ତା ମାନେ ଏ ଇଣ୍ଟରସେକ୍ସନ ବି ର କମ୍ପ୍ଲିମେଣ୍ଟ। ୟାକୁ ଇକ୍ୱେସନ 2 ଦେଇଦିଅ। Same to same previous question, previous ପରି ଏକା। ତ ଲେଖିଦେବ, from equation 1 and 2 କ'ଣ ହେଲା? ଏଇ ଦୁଇଟା ଇକ୍ୱାଲ ବୋଲି ହେଲା। ତ ଲେଖିଦେବ ବହୁତ ଇଜିରେ, ଇଣ୍ଟରସେକ୍ସନ ବି ର କମ୍ପ୍ଲିମେଣ୍ଟ। ତ ଇଏ ଇକ୍ୱାଲ ହବ କାହା ସହିତ? ଏ ର କମ୍ପ୍ଲିମେଣ୍ଟ ୟୁନିୟନ ବି ର କମ୍ପ୍ଲିମେଣ୍ଟ। ତ ପ୍ରୁଫ ଲେଖିଦେବ, ହେଲା, ପ୍ରୁଫ୍ଡ ବୋଲି ଲେଖିଦେବ ଆରାମସେ, ବିନ୍ଦାସରେ ପୁରା। ଏବେ ଦେଖିଦିଅ, ନେକ୍ସଟ ଥିଓରମ୍ ଗୁଡ଼ାକ ଦେଖିବା। ଏଇଟା ହେଲା ତମର ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଓରମ୍ସ। ଏଠି ମୁଁ କହିପାରିବି ଇମ୍ପୋର୍ଟାଣ୍ଟ ହେଲା। ତ ନେକ୍ସଟ ଗୋଟେ ଦେଖିବା, ଏଟା ଲେଖି ଦଉଛି। ତ ସମସ୍ତେ ଟିକେ ମନେ ରଖିବା ପାଇଁ ଟ୍ରାଏ କରିବ। ଆଉ ଏକ୍ସରସାଇଜରେ ସବୁ କରାହେଲା, କରାହବ, ଏଇଟା କିଛି ପ୍ରୋବ୍ଲେମ ନାହିଁ। ତ ନେକ୍ସଟ କିଛି ଗୋଟେ ଦେଖିବା। ଏଠି ଦେଖିଦେବ। ଏବେ ଆମେ ଏକ୍ସଟ୍ରା ଥିଓରମ୍ ଗୁଡ଼ାକ ଟିକେ ଦେଖିବା। ଏକ୍ସଟ୍ରା ଥିଓରମ୍, ଅଲଗା କିଛି ଥିଓରମ୍ ଗୁଡ଼ାକ ଦେଖିବା, ହେଲା, ମାନେ ଆଉ ଟିକେ ଜେଣ୍ଟେଲମେଣ୍ଟେଲର। ତ ଫାଷ୍ଟ ଦେଖିଦିଅ, ଏଠି ଲେଖିଦେବ, let A and B are any, ହେଲା, ଏଇଟା ଏନି, ହଁ, ତେଲୁଗୁ ନାଇଁ ରେ, ଏନି ସେଟ୍। ଦେନ୍, ହଁ, ସେଇଟା ଦେନ୍ ତମେ ଲେଖିବ ଦେନ୍, ବହୁତ ଭଲ ଲେଟର ହଉଛି ମାନେ ଦେନ୍। ହଁ, ତ ଦେଖିଦିଅ, ଫାଷ୍ଟ ବିଟ୍ ହେଲା କ'ଣ? ଯଦି A minus B equal to A intersection B, ୟାକୁ ଟିକେ ପ୍ରୁଫ କରିବା, ହେଲା। ତ ଲେଖିଦେବ ଲେଟ୍, ପ୍ରୁଫ ଲେଖିବ ହେଲା, ପ୍ରୁଫ ଲେଖିବ, let x be a any arbitrary number, ତାହେଲେ କ'ଣ ହବ? X, ଏଠି ଲେଖିଦବ, let x is belongs to 8 ନେଇଯିବ କୋଉଠି? A minus b। ମୁଁ ତମକୁ କହିଥିଲି, ମନେ ଅଛି? ଏମିତି ଯଦି କହିଲା ତାହେଲେ କ'ଣ କହିବ? X is belongs to ହବ A and x is does not belongs to B। A minus B ର ମିନିଂ ହେଲା ଏଇଟା। ମୁଁ କହିଥିଲି ଯେତେବେଳେ ଡିଫରେନ୍ସ ପଢଉଥିଲି ମୁଁ, ସୁନା ମୁଣ୍ଡା ଗୁଡାକ ମନେ ରଖ, ହେଲା। A minus B ମାନେ A difference B ଲେଖିଲେ x ଟା A ରେ ଥିବ କିନ୍ତୁ B ରେ ନଥିବ, ଓନ୍ଲି A ରେ ଥିବ, ହେଲା। ଏବେ ଦେଖିଦ ୟାର ମିନିଂଟା କ'ଣ? ମୁଁ ଏଇଟା କହିପାରିବି, x ଟା ଯଦି A ରେ ଅଛି ତ A ରେ ରହିବା ପାଇଁ ଦିଅ, ଏଣ୍ଡ x ଟା ଯଦି B ରେ ନାହିଁ ତାହେଲେ କୋଉଠି ଥିବ? ସେ ନିଶ୍ଚିତ ଭାବରେ B କମ୍ପ୍ଲିମେଣ୍ଟରେ ଥିବ। ଲ ଲ ଲ ଯଦି ଏମିତି ହେଲା ତାହେଲେ ତମେ କହିପାରିବ x ଟା A ରେ ଅଛି ଏଣ୍ଡ x ଟା B କମ୍ପ୍ଲିମେଣ୍ଟରେ ଅଛି, ତାହେଲେ x ଟା ବିଲଙ୍ଗ କରିବ କେଠି? A ତ A, and ବଦଳରେ ଇଣ୍ଟରସେକ୍ସନ, ତାପରେ B complement. ଆମେ ଜାଣିଛୁ ରେ, କେତେ କହିବି, ଅର୍ ବଦଳରେ ହେଲା ୟୁନିୟନ ନେବା, ତାପରେ ଏଣ୍ଡ ବଦଳରେ ନେବା କୋଉଠି? ଇଣ୍ଟରସେକ୍ସନ, ହେଲା। ତେଲୁଗୁ ଲେଖ ଲେଖୁଛି, ହେଲା। ତ ଅର୍ ହେଲା ୟୁନିୟନ, ଏଣ୍ଡ ହେଲା ଇଣ୍ଟରସେକ୍ସନ। ତ ଏବେ ଦେଖିଦିଅ, x ଟା ଏଇଠି ନେଇଥିଲ, x ଟା ଏଇଠି ଆସିଲା, ତା ମାନେ ତମେ କହିପାରିବ a minus b ମାନେ A difference B is the subset of A intersection B complement। ୟାକୁ ଇକ୍ୱେସନ 1 ଦେଇଦିଅ। ଏବେ ଯଦି ତମେ ଡବଲ ଇମ୍ପ୍ଲାଇଜ ଲଗେଇଦେଲ ତାହେଲେ କ'ଣ ହେଇଯିବ? ଇଏ ବି ୟାର ସବସେଟ୍ ହେଇଯିବ। ତ ଏବେ ତମେ କହିପାରିବ A intersection B ର କମ୍ପ୍ଲିମେଣ୍ଟ, ସରି, ହୋଲ କମ୍ପ୍ଲିମେଣ୍ଟ ନାହିଁ, ଖାଲି B complement ଦେଇଛି ରେ। B complement is subset of କାହାର? A minus B। ତ ୟାକୁ ଇକ୍ୱେସନ କେତେ କରିବ? 2 ଦେଇଦେବ। ତ ଲେଖିଦେବ from equation 1 and 2 କ'ଣ ହବ? ଏଇ ଦୁଇଟା ସେମ୍ ହେବେ। ତ A minus B is equal to A intersection B complement। Proof ଲେଖିଦେବ। ବହୁତ ଇଜି ଥିଲା, ବହୁତ ସୁନ୍ଦର ଥିଲା, ବହୁତ ମଜା ଲାଗିଥିଲା। ତ ଚାଲ ଆଉ ଗୋଟେ ଦେଖିବା। ଇଏ ହେଲା ବିଟ୍ 1। ତ ବିଟ୍ 2ରେ ଟିକେ ଦେଖିବା। ଟିକେ ନୋଟ୍ କରିବ ଶୀଘ୍ର ଶୀଘ୍ର, ହେଲା। ମୁଁ ଟିକେ ଶୀଘ୍ର ଲିଭେଇ ଦେଉଛି, କାରଣ ସମୟଟା ବେଶୀ ସରି ଯାଉଛି। ବିଟ୍ 2ରେ ଦେଖିଦେବ, ବିଟ୍ 2ରେ କ'ଣ ଅଛି? ବିଟ୍ 2ରେ ଦେଲା, ସେ କ'ଣ ଦେଲା? ସେ କହିଲା A minus B is equal to 5, double implies ଦେଇଛି କାହା ସହିତ? A intersection B equal to 5, sorry, 5 5 ଦେଇଛି। ତ ଦିଟା ସବୁ ଦେଖିବାଟା ମିଷ୍ଟେକ୍ ହେଇଥିଲେ ଆମେ ପ୍ରୋବ୍ଲେମରେ ପଡ଼ିବା। ଦେଖିଦିଅ, ହେଲା। ମୁଁ ଟିକେ ମିଷ୍ଟେକ୍ରେ ଲେଖିଦେଇଛି। ତ ଏ ହେବ ଏ ହେଲା। ତ ଚାଲ ପ୍ରୁଭ କରିବା। ଡବଲ ଇମ୍ପ୍ଲାଇଜ ର ମିନିଂ ହେଲା, ଆମେ ଏ ରେ ପ୍ରୁଭ କରିବା ଯେ ଯଦି ଏତିକି ହୁଏ, ଏଠି ଲେଖିଦେବା, if A minus B is equal to A ହୁଏ, ତାହେଲେ ଆମେ ପ୍ରୁଭ କରିବା। କ'ଣ ପ୍ରୁଭ କରିବା? A intersection B is equal to phi ବୋଲି ପ୍ରୁଭ କରିବା। ହେଲା। ଠିକ ସେମିତି ସପୋଜ ବି ରେ ଆମେ କ'ଣ ପ୍ରୁଭ କରିବା? ୟାକୁ ନେବା, ମାନେ if ୟାକୁ ନେବା, A U intersection B equal to ଯଦି ଫାଇ ହୁଏ, ତେବେ ଆମେ କ'ଣ ପ୍ରୁଭ କରିବା? ଆମେ A minus B is equal to A ବୋଲି ପ୍ରୁଭ କରିବା। ବୁଝିହେଲା ମୁଁ କ'ଣ କହିଲି? ମାନେ ଫାଷ୍ଟ ଏ ଯୋଉ ଡବଲ ଇମ୍ପ୍ଲାଇଜ ର ମିନିଂ ହେଲା, ୟାକୁ ନେବା, ୟାକୁ ପ୍ରୁଭ କରିବା ଫାଷ୍ଟ ହେଲା। ସେକେଣ୍ଡ କ'ଣ କରିବା? ୟାକୁ ନେବା, ୟାକୁ ପ୍ରୁଭ କରିବା। ହେଲା। ତ ଆମେ ଫାଷ୍ଟ ଏ କୁ ମନେକର ପ୍ରୁଭ କରିବା। ଏ ରେ କ'ଣ ଦେଇଛି? ଗିଭେନ୍ ଦେଇଛି। ଆମେ ୟାକୁ ନେବା, ୟାକୁ ପ୍ରୁଭ କରିବା। A minus B is equal to କ'ଣ? ଏ ଦେଇଛି। ହେଲା। ଏତିକି ଯଦି ଦେଇଛି, ତାହେଲେ ତମେ କ'ଣ କରିବ ଦେଖିଦେବ। ଆମକୁ କ'ଣ ପ୍ରୁଭ କରିବାର ଅଛି? ଏ ଇଣ୍ଟରସେକ୍ସନ ବି, ମାନେ ଏ ଇଣ୍ଟରସେକ୍ସନ ବି ଟା ଫାଇ ଆସିବ। ତ ଲେଖିଦେବ, we have to prove A intersection B equal to phi ବୋଲି ପ୍ରୁଭ କରିବାର ଅଛି। ହେଲା। ତ ଏଇଟା ପ୍ରୁଭ କରିବା ପାଇଁ ମୁଁ ଗୋଟେ ଜିନିଷକୁ ମୁଁ ସାହାଯ୍ୟ କରିବି, ମାନେ ମାଗିବି, ସାହାଯ୍ୟ କରିବିନି, ମାଗିବି। କାହାକୁ? ମେଥଡ ଅଫ କଣ୍ଟ୍ରାଡିକ୍ସନ। ହେଲା। ମେଥଡ ଅଫ କଣ୍ଟ୍ରାଡିକ୍ସନ କଲେ କ'ଣ? ୟାର ମିନିଂଟା ହେଲା, ଆମେ ଗୋଟେ ଜିନିଷକୁ ଭାବି ନେବା, ରଙ୍ଗରେ ଭାବି ନେବା। ହେଲା। ମାନେ ଏବେ ମନେକର ଦେଖ, ଏ ଇଣ୍ଟରସେକ୍ସନ କେତେ ପ୍ରୁଭ କରିବା? ଫାଇ ବୋଲି ପ୍ରୁଭ କରିବା। କିନ୍ତୁ ମୁଁ ନେଇଯିବି ମନେକର ଏ ଇଣ୍ଟରସେକ୍ସନ ବିଟା ମନେକର ଫାଇ ହେଇନଥିବ, କିଛି ଗୋଟେ ହେଇଥିବ। ହେଲା। ଯଦି କିଛି ଗୋଟେ ହେଇଥିବ ଏମିତି ନେବା, ମାନେ ଏ ଇଣ୍ଟରସେକ୍ସନ ବିଟା କିଛି ଗୋଟେ ଥିବ, ଫାଇ ହେଇନଥିବ କହିକି ଆମେ ରଙ୍ଗ ନେବା। କିନ୍ତୁ କଲୁ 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 କଲୁ, ଅଧାଟୁ ଦେଖିବା ଯେ ଆନ୍ସରଟା ଆମର ଭୁଲ ଆସୁଛି। ଆକ୍ଚୁଆଲି ଭୁଲ ଆସୁଛି। ଭୁଲ ଆସିବାର ମିନିଂ କ'ଣ? ଆମେ ଭୁଲ ନେଇଥିଲୁ, ଭୁଲ ନେଇଥିଲୁ ବୋଲି ଭୁଲ ଆସିଲା। ତ ତେଣୁକରି ସେଟା ମେଥଡ ଅଫ କଣ୍ଟ୍ରାଡିକ୍ସନ କୁହାହଉଛି। ଗୋଟେ କଲେ ଜାଣିବ। ହେଲା। ତ we have use method of contradiction. ହେଲା। Contradiction. ଆମକୁ କ'ଣ ପ୍ରୁଭ କରିବା ପାଇଁ କହିଛି? We have to prove that A intersection B equal to phi ବୋଲି ପ୍ରୁଭ କରିବା ପାଇଁ ଦେଇଛି। ତ ଆମେ ୟାକୁ ମେଥଡ ଅଫ କଣ୍ଟ୍ରାଡିକ୍ସନ ସାହାଯ୍ୟରେ ପ୍ରୁଭ କରିବା। ତେଣୁ କରି ନେବା, if possible, ଯଦି ପସିବୁଲ ହୁଏ, ତାହେଲେ ଆମେ କ'ଣ କରିବା? ଆମେ ନେବା ଯେ A intersection B is not equal to phi ବୋଲି ନେବା। ହେଲା। ଭୁଲ ନେବା। ଆକ୍ଚୁଆଲି ଆମକୁ ସେ କ'ଣ କହିଛି? A intersection B equal to phi ବୋଲି ଦେଖାଅ ବୋଲି କହିଛି। କିନ୍ତୁ ଆମେ ଭୁଲ ନେବା। କ'ଣ ନେବା? ଆମେ କହିବା A intersection B not equal to phi ହେଇଥାଉ, ମନେକର ସପୋଜ। ହେଲା। ଯଦି ଏମିତି ହେଲା, ଫାଇ ଯଦି ହବନି, ତାହେଲେ କିଛି ଗୋଟେ ତ ଥିବ ନା। ଇଣ୍ଟରସେକ୍ସନର ମିନିଂ କ'ଣ? ଉଭୟ ଜାଗାରେ। A intersection not equal to phi ମାନେ କିଛି ଗୋଟେ ଥିବ। ତେଣୁ କରି ନେବା ଲେଟ୍, କିଛି ଗୋଟେ ମାନେ ହେଲା ଏକ୍ସ ଗୋଟେ ଅଛି, ଯିଏ କି ବିଲଙ୍ଗ କରିବ କୋଉଠି? ଏ ଇଣ୍ଟରସେକ୍ସନ ବି ରେ। ଭଲରେ ବୁଝ, ସୁନା ମୁଣ୍ଡା ଗୁଡାକ କହିବା ପାଇଁ ଚାହୁଁଛି ମୁଁ। ଫାର୍ଷ୍ଟ ହେଲା ମୁଁ ଗିଭେନ୍ ଦେଇଛି A minus B is equal to A. We have to prove that A intersection B is equal to phi. ଆମେ ମେଥଡ ଅଫ କଣ୍ଟ୍ରାଡିକ୍ସନ ୟୁଜ କରିବା। ଫାର୍ଷ୍ଟ ଆମେ ନେବା ଯେ A intersection B ଟା ଫାଇ ହେଇନଥିବ। ନେବା ଆମେ A intersection B ଟା ଫାଇ ହେଇନଥିବ, ତା ମାନେ କିଛି ଗୋଟେ ଥିବ, ସେଇ ଭିତରେ କିଛି ଗୋଟେ ଥିବ। ଯିଏ ଅଛି ମୁଁ ତାକୁ x ନେଲି। ଏବେ ୟାର ମିନିଂ ଦେଖିଦେବ। ମୁଁ ଯଦି କହିଲି x ଟା A intersection B ରେ ବିଲଙ୍ଗ କରୁଛି, ତାର ମିନିଂଟା କ'ଣ? X ଟା A ରେ ଥିବ ଏବଂ x ଟା B ରେ ଥିବ, ଦି ଜଣଙ୍କ ଠାରେ ସବୁ ଥିବ। ତ ଏଇଟାକୁ ଆମେ କହୁଥିଲୁ କ'ଣ? X ଟା ବିଲଙ୍ଗ କରିବ A ରେ ଏଣ୍ଡ x ଟା ବିଲଙ୍ଗ କରିବ କୋଉଠି? B ରେ। ଏବେ ତମେ କୁହ, A ର ଭ୍ୟାଲୁ କାହାକୁ ପାଇଛ? A ର ଭ୍ୟାଲୁ କାହାର ପାଇଛ? ୟାକୁ ପାଇଛ। ତ ତମେ ଏଠି କହିପାରିବ x is belongs to A ବଦଳରେ କାହାକୁ ପକେଇବ? A minus B ପକାଅ ଏଠି। A minus କେତେ? B। And କୁ and ରହିଲା, x belongs to କ'ଣ? B। ଏବେ ତମେ ୟାକୁ ବି କହିପାର, x belongs to A minus B ର ମିନିଂଟା କ'ଣ?
ୟାର ମିନିଂଟା ହେଲା x ଟା କେବଳ a ରେ ଥିବ and x ଟା does not belongs to କୋଉଠି? B। ଏଠି and କୁ and ରହିବ, x ଟା belongs to କୋଉଠି? B। ମାନେ ୟାର ମିନିଂଟା, ୟାକୁ ମୁଁ ଫିଟେଇ ଦେଲି, ହେଲା। X is does not, x is belongs to A and x is does not belongs to କୋଉଠି? B। କାରଣଟା ମୁଁ ତୁମକୁ କହିଥିଲି, ମାନେ a minus b ର ମିନିଂ ହେଲା ସେ କେବଳ a ରେ ରହିବ, କେବେ ମଧ୍ୟ b ରେ ରହିବ ନାହିଁ। ଏବେ ତମେ ନିଜେ କୁହ, କ'ଣ ଭୁଲ ଆସିଲା? ମୁଁ କହୁଛି x ଟା a ରେ ଅଛି and x ଟା b ରେ ନାହିଁ, ପୁଣି b ରେ ଅଛି। ଏଇଟା କେବେ ପସିବଲ କି? ମାନେ x ଟା b ରେ ଅଛି, ମାନେ b ରେ ନାହିଁ କହିଲା ଏଠି, x ଟା ପୁଣି b ରେ ଅଛି ବୋଲି କହିଲା, ରଙ୍ଗ କହିଲା କି ନାହିଁ? ନାହିଁ ବୋଲି କହିଲା, ପୁଣି ଏଠି ଅଛି ବୋଲି କହିଲା। ନାହିଁ ଅଛି, ନାହିଁ ଅଛି, ତାର ମିନିଂଟା କ'ଣ? କେହି ମଧ୍ୟ ପସିବଲ ନାହିଁ। ମାନେ ଗୋଟେ ଜିନିଷଟା ବି ରେ ଅଛି, ପୁଣି ବି ରେ ନାହିଁ, ସେଟା କେବେ ପସିବଲ କି? ତମେ ଖାଉଛ, ପୁଣି ଖାଉନା, ଏଇଟା କ'ଣ ଠିକ ନାହିଁ। ତେଣୁକରି ଏଇଟା କ'ଣ ଆସିବ? ରଙ୍ଗ ଆସିବ। ତେଣୁକରି ଏମିତି କହିବ ଏଠି, therefore our assumption, assumption ମାନେ ଆମେ ଯାହା ଭାବିଥିଲୁ, is wrong। ଆମେ କ'ଣ ଭାବିଥିଲୁ? ଆମେ ଭାବିଥିଲୁ ଯେ a intersection b ଟା not equal to phi ବୋଲି ଭାବିଥିଲୁ। ଯେହେତୁ ଭାବିଲୁ, ତେଣୁକରି ଆମର ଆନ୍ସରଟା ଭୁଲ ଆସିଲା। ଯଦି ଭୁଲ ଆସିଲା, ତାହେଲେ ଇଏ କେବେ ମଧ୍ୟ ଠିକ ହେଇନଥିବ। ତ ତେଣୁକରି କହିପାରିବ, therefore ଲେଖିଦେବ, so A intersection B is equal to phi ହବ, କେବେ ମଧ୍ୟ ହବନି, କେବେ ମଧ୍ୟ not equal to phi ହବ ନାହିଁ। ତ ଲେଖିଦେବ କ'ଣ? ପ୍ରୁଫ୍ଡ ବୋଲି ଲେଖିବ, ହେଲା, ପ୍ରୁଫ୍ଡ। ତ ନେକ୍ସଟ କେସଟା ଗୋଟେ ପ୍ରୁଫ୍ କରିଦେବା, ନୋଟ୍ କରିଦେବ। ବହୁତ ଇଜି ରହେ, ହାର୍ଡ କିଛି ନାହିଁ, ତମକୁ ଖାଲି ଟିକେ ଭାବିବାର ଅଛି। ତ ନେକ୍ସଟ ବିଟ୍ ଗୋଟେ ଦେଖିଦିଅ। ନେକ୍ସଟ ବିଟ୍ କ'ଣ କହିଲା? ବି ରେ ହେଲା if A intersection B equal ମନେକର phi କହିଲା, ତାହେଲେ ଏଇଠି ଆମକୁ ପ୍ରୁଭ କରାର ଅଛି, we have to prove that, କ'ଣ ପ୍ରୁଭ କରାର ଅଛି? A minus B is equal to A prove କରାର ଅଛି। ତ ଆମେ ଫାଷ୍ଟ x ଟାକୁ ଏଇଠି ନେବା, ହେଲା। ତ ଏଇଠି ଲେଖିଦେବ, let x is a any arbitrary number। Number ନେଲା ପରେ ତମେ କ'ଣ କରିବ? X ଟା ବିଲଙ୍ଗ କରିବ ଏଇଠାରୁ ନେବ, ହେଲା। ୟାକୁ ଇକ୍ୱାଲ ଟୁ ୟାକୁ ପ୍ରୁଭ କରିବାର ଅଛି ନା। ତ x is belongs to କୋଉଠି? A minus b, ହେଲା। ଏମାନେ ଦି ଜଣ କେତେବେଳେ ଇକ୍ୱାଲ ହେବେ? ଯଦି ଇଏ ୟାର ସବସେଟ୍ ହବ, ପୁଣି ଇଏ ୟାର ସବସେଟ୍ ହବ, ଦିଟା କେସ୍ ଆସିବ। ତ ୟାକୁ ୟାର ସବସେଟ୍ ବୋଲି ଟିକେ ଦେଖେଇବ, ହେଲା। ଲେଖିଦେବ ଏଠି, ୟାର ମିନିଂଟା କ'ଣ? X is belongs to A and x is does not belongs to B। ମାନେ ତମେ ଏଠି ନର୍ମାଲି କହିପାର x is belongs to A and x is belongs to B। ୟା ଠାରୁ ତ ମୂଳରୁ ନାହିଁ, ତା ମାନେ x ଟା କୋଉଠି ଅଛି? X ଟା ଓନ୍ଲି A ରେ ହିଁ ଅଛି। ତମେ ବୁଝ, x ଟା କୋଉଠି ଅଛି? A difference B ରେ ଅଛି। ତା ମାନେ x is belongs to A and x does not belongs to B। ୟା ଠାରୁ ତ ନାହିଁ ଆକାଶେ, ତା ମାନେ କୋଉଠି ଅଛି? X ଟା କେବଳ A ରେ ଅଛି। ତା ମାନେ ଏଠି ତମେ କ'ଣ ପାଇଲ? X ଟା ଏଠି ନେଇଥିଲ, x ଟା ଏଇଠି ଆସିଲା। ତମେ କହିପାରିବ ଯୋଉ ତମର ଅଛି କିଏ ଇଏ A minus B, ଇଏ ସବସେଟ୍ ହବ କାହାର? A ର। ୟାକୁ ଇକ୍ୱେସନ 1 ଦେଇଦିଅ। ଏବେ ତମେ କ'ଣ କରିବ? ଏବେ ମନେକର ନେବ let x is belongs to, ମନେକର ଭାବିନିଅ A ନେଉଛ, ହେଲା। ଯଦି A ରେ ନେଲ, x ଟା କୋଉଠି ଅଛି? A ରେ ଅଛି। ତାହେଲେ କ'ଣ ହବ ଦେଖିଦିଅ। X ଟା ଯଦି A ରେ ଅଛି, x ଯଦି ବିଲଙ୍ଗ କରୁଛି A ରେ, ତାହେଲେ and x does not belongs to B ହେଇଥିବ, ହେଇଥିବ କି ନାହିଁ? ମାନେ x ଟା ଯଦି A ରେ ଅଛି, x ଟା ଯଦି A ରେ ଅଛି, ତାହେଲେ ସେ କୋଉଠି ତମର does not belongs to B ହେଇଥିବ। କାରଣ କ'ଣ? କାରଣ ହେଲା ଏଇଠି ଅଛି, ଦେଖିଦିଅ, A intersection B ଟା ହେଲା phi। ଯେହେତୁ A intersection B ରେ କିଛି ଆକା ନାହିଁ, ତା ମାନେ ତମର କ'ଣ ଏଇଠି ଗୋଟେ ଏକ୍ସଟ୍ରା ଗୋଟେ ଲାଗିବ, ହେଲା। ମାନେ x belongs to A and x does not belongs to B। ଯଦି ମନେକର ମୁଁ ଯଦି ଏଇଠି ମନେକର belongs to ଯଦି କରିଥାନ୍ତି, ଯଦି ମୁଁ ଏଇଠି belongs to କରିଥାନ୍ତି, ତା ମାନେ କ'ଣ ହେଇଥାନ୍ତା ରେ? X ଟା A ରେ ଅଛି, ପୁଣି and B ରେ ବି ଅଛି, ତା ମାନେ not equal to phi ହେଇଥାନ୍ତା। କିନ୍ତୁ ଆମକୁ ଯେହେତୁ ସେ ଇକ୍ୱାଲ ଟୁ phi ଦେଇଛି, ତା ମାନେ କମନ ଏଲିମେଣ୍ଟ ନଥିବେ, ତେଣୁକରି x ଟା କେବେ ମଧ୍ୟ B ରେ ନଥିବ। X ଟା କୋଉଠି ଥିବ? ଓନ୍ଲି A ରେ ଥିବ। ୟାର ମିନିଂଟା କ'ଣ?
ୟାର ମିନିଂଟା ହେଲା x is belongs to A, and ର ମିନିଂ ହେଲା ଇଣ୍ଟରସେକ୍ସନ। ତାପରେ ସରି, ୟାର ମିନିଂଟା ଦେଖିଦିଅ, x belongs to A and x does not belongs to B। ୟାର ମିନିଂଟା କ'ଣ? A minus B, ମାନେ x ଟା A ରେ ଅଛି କିନ୍ତୁ B ରେ ନାହିଁ। ତାର ମିନିଂଟା କ'ଣ? X ଟା A minus B ରେ ଅଛି। ଏବେ ତମେ କହିପାରିବ କ'ଣ? ୟାକୁ ନେଇଥିଲ, ୟା ଠାରେ ଆସିଲା, ତ ଏଠି x is, sorry, x ତ ନେବନି, ଡାଇରେକ୍ଟ ଲେଖିଦେବ ଯାହାକୁ ନେଇଥିଲ, A ଟା ସବସେଟ୍ ହବ କାହାର? A minus B ର। ହେଲା, ୟାକୁ ଇକ୍ୱେସନ 2 ଦେଇଦିଅ। ଯଦି ବି ଏଟା କରୁନ, ତାହେଲେ ତମେ ଏଠି ଖାଲି ଡବଲ ଇମ୍ପ୍ଲାଇଜ ଦେଇ ଦେଇକି ତମେ ଏଟା ବି କହିପାର, ମାନେ ଇଏ ୟାର ସବସେଟ୍ ହବ ବୋଲି। ହେଲା, ତାମାନେ ତମର କ'ଣ ହେଇଯିବ? ଇଏ ୟାର ସବସେଟ୍ ହଉଛି, ଇଏ ୟାର ସବସେଟ୍ ହଉଛି, ତାହେଲେ କ'ଣ ହେଇଥିବ? A minus B ଟା ଇକ୍ୱାଲ ହେଇଥିବ A ସହିତ। ତାହେଲେ ଲେଖିଦେବ ପ୍ରୁଫ ଦେରଫର। ହେଲା, ଠିକ, ପ୍ରୁଫ ଲେଖିଦେବ, କିଛି ପ୍ରୋବ୍ଲେମ ନାହିଁ ରେ। ଯଦି ତମର ଏଇଟା ହଉନି, ତାହେଲେ ଏଇଟା ହବ। ଏଇଠି ଟିକେ କନଫ୍ୟୁଜ ହେଲା ବୋଧେ। ଏକ୍ସଟା ଯଦି ଏ ରେ ଅଛି, ତାହେଲେ ସେ କେବେ ମଧ୍ୟ ବି ରେ ନଥିବ। ଯଦି ବି ରେ ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? A intersection B not equal to phi ଦେଇଥାନ୍ତା। ଯେହେତୁ ଇକ୍ୱାଲ not FI ଦେଇଛି, ଫାଇ ମାନେ କେବେ ମଧ୍ୟ କମନ ଏଲିମେଣ୍ଟ ରହିବନି, ତେଣୁକରି does not belongs to B ହେଲା। ହେଲା, ତାପରେ ଏକ୍ସଟା ଯଦି ଏ ରେ ଅଛି ଏଣ୍ଡ ଯଦି ବି ରେ ନାହିଁ, ତାର ମିନିଂ କ'ଣ? ଏକ୍ସଟା କେବଳ ଏ ମାଇନସ୍ ବି ରେ ହିଁ ଅଛି। ତା ମାନେ ଏ ରେ ନେଇଥିଲୁ, ଏ ମାଇନସ୍ ବି ରେ ଆସିଲା, ତା ମାନେ ଇଏ ୟାର ସବସେଟ୍ ହବ। ତ ଫାର୍ଷ୍ଟ ହେଲା ଇଏ ୟାର ସବସେଟ୍ ହେଲା, ଏବେ ଇଏ ୟାର ସବସେଟ୍ ହେଲା, ତା ମାନେ ଦି ଜଣ ଯାକ କ'ଣ ହେଲେ? ସେମ୍ ହେଲେ। ଓକେ, ତ ନୋଟ୍ କରିଦିଅ। ତ ଆମେ କେତେଟା ଏକ୍ସଟ୍ରା ଥିଓରମ ଗୁଡ଼ା କଲୁ? ଆମେ ଏକ୍ସଟ୍ରା ଥିଓରମ ଗୁଡ଼ା କେତେଟା? ତିନି ଦିଟା କଲୁ। ହେଲା, ମାନେ ଫାର୍ଷ୍ଟ ବିଟ୍ରେ ଗୋଟେ କଲୁ ଆଉ ସେକେଣ୍ଡ ବିଟ୍ରେ ଦିଟା ପ୍ରୁଫ୍ କଲୁ। କିଛି ପ୍ରୋବ୍ଲେମ ନାହିଁ, ପ୍ରାକ୍ଟିସ୍ କର। ଯଦି ପ୍ରୋବ୍ଲେମ ହେଲା ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବ, ତା ସହିତ ଟେଲିଗ୍ରାମ ଗ୍ରୁପରେ ଆଡମିଟ୍ ହେବ, ତାର ସେଇଠି ଡାଉଟ୍ କ୍ଲିୟର କରିଦେବ। ଓକେ, କିଛି ପ୍ରୋବ୍ଲେମ ହେବନି। ତ ସମସ୍ତେ ଭଲ ରହିବ, ପୁରା ଖୁସିରେ ରହିବ। Keep learning, keep growing. Thank you.